ହ୍ୟାଲୋ ଗାଇଜ୍, କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ଭାଇ, ଆଜି ଜାନୁଆରୀ 1 ତାରିଖ ଆଉ ଆଜି ପୁରା ଫୁଲ୍ ଏନ୍ଜୟ କରାହେବ। ରାମ ମନ୍ଦିର ଟୋଟାଲି ନୟାଗଡ଼ ଯାଇ ବୁଲାବୁଲି ଟିକେ କରାହେବ ଟିକେ। ଆଜି ଦିନରେ ଟୋଟାଲି ବୁଲାବୁଲି ହିଁ ଦିନ ଯିବ। ତ ଲାଷ୍ଟ ଯାକ ଭିଡ଼ିଓ ଦେଖ, ଟୋଟାଲି ଏନ୍ଜୟ କର। କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କର। କୁହୁଡ଼ି ଏମିତି ଅଛି, ଯେତିକି ଯିବାକୁ ଇଚ୍ଛା ହୁଏ ସେତିକି ଯିବାକୁ ଇଚ୍ଛା ହୁଏ। ତ ଆଜି ଗାଡ଼ି ଧୋଇଥିଲି, ଧୁଆ ଧୋଇ ରଖି ଦେଇଥିଲି। ଏବେ ଘରୁ ଗାଡ଼ି ଟିକେ ବାହାରି ସାରିଲିଣି। ତ ଏବେ ଆମେ ଯିବା ଆଉ। ହଉ, ଏବେ ଯିବା ଆଉ, ଚାଲ। ଯାଉଛି। ଦଶପଲ୍ଲାରୁ ମୋ ସାଙ୍ଗ ଗୋଟେ ବାହାରିବ, ତାକୁ ନେଇକି ଯିବି। ଆମେ ଦୁଇ ଜଣ, ତାପରେ ଆହୁରି ପିଲା ବାହାରିବେ, ଏମିତି ସାଙ୍ଗସାଥିକି ସବୁ ଯିବୁ ଆଉ। ତ ରଖୁଛି, ଦେଖା ହବ ଦଶପଲ୍ଲାରେ ଆଉ। ତ ଭାଇ, ଆମେ ଏବେ ରାମ ମନ୍ଦିର ପହଞ୍ଚି ଯାଇଛୁ। ଆଉ ଉପରକୁ ଚାଲି ଚାଲି ଯିବା, ଗାଡ଼ି ପାର୍କିଂ କରିକି ଯିବାକୁ ପଡୁଛି। ଭାଇ, ଦେଖ କେତେ ଗହଳି। ତ ଭାଇ, ଆମେ ରାମ ମନ୍ଦିର ପହଞ୍ଚି ଯାଇଛୁ। ଭିଉ ଦେଖନ୍ତୁ କେତେ ଭିଡ଼। ଭିତରକୁ ଯାଇକି ଦର୍ଶନ କରିସାରିଲା ପରେ ଯାଇ ଦେଖାଯିବ ଆଉ। ଦେଖି ଦେଖି ତ ଭାଇ, ଲମ୍ବା ଲାଇନ। ତ ଆମେ ଏବେ ଦର୍ଶନ କରିବାକୁ ଯାଉଛୁ।
ଶ୍ରୀରାମ ପ୍ରଭୁ ରାମଚନ୍ଦ୍ର, ଆମର ନୟାଗଡ଼ର ଦ୍ୱିତୀୟ ଅଯୋଧ୍ୟା ନୟାଗଡ଼ରେ ଅବସ୍ଥିତ।
ତ ଭାଇ, ଦେଖ ମନ୍ଦିର କେତେ ଭିଡ଼।
ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଏତେ ଭିଡ଼।
ତ ଭାଇ, ଆମେ ବୁଲାବୁଲି ସାରିଦେଲୁ। ତ ଏବେ ପଳେଇବୁ କଣ୍ଟିଲ ନୀଳମାଧବ ବୁଲିକି ଯିବୁ। ଦେଖାଯାଉ, ଟାଇମ୍ ହେଲେ ଯିବୁ, ନହେଲେ ନାହିଁ। ତ ଦେଖାଯିବ ଆଉ। ତ ଗାଇଜ, ଆମେ ଏବେ ନୀଳମାଧବ ପହଞ୍ଚି ଯାଇଛୁ।
ଭାଇ, ଏଇଠି ବି ଗହଳି ଜୋର। ଏଇଟା ହେଲା ମ୍ୟୁଜିୟମଟା। ତ ଭାଇ, ଭୋଗ ଖାଇ ପଳେଇବୁ। ତ ଭାଇ, ଆମର ବୁଲାବୁଲି ସରିଗଲା। ଏବେ ବର୍ତ୍ତମାନ ଆମେ ପଳେଇବୁ। ଏଇଟା ମହାନଦୀ ମାନେ ଭିଉଟା, ମହାନଦୀ ଭିଉ। ବୋଟ ଯିବା ଆସିବା ହଉଛି। ନୀଳ ମାଧବ। ତ ଭାଇ, ଏବେ ସବୁ ଦିଟା ଜାଗା, ରାମ ମନ୍ଦିର ଆଉ ନୀଳମାଧବ ବୁଲାବୁଲି ସରିଗଲା। ତ ଏବେ ଆମେ ପଳେଇବୁ ଘରକୁ। ଆଉ ଥଣ୍ଡା ବି ବହୁତ ହେଲାଣି, କୁହୁଡ଼ି ବି ହେଇଗଲାଣି। ଦେଖନ୍ତୁ, ଦେଖାଯାଉନି କୁହୁଡ଼ି ଟୋଟାଲି।